ବିଜେଡି ଛାଡ଼ିଛନ୍ତି ଏବଂ ପଦ୍ମ ଧରିପାରନ୍ତି ସୁଜିତ କୁମାର। ଦିଲ୍ଲୀରେ ବିଜେପିରେ ସେ ଯୋଗ ଦେଇପାରନ୍ତି ଏବଂ ସମୟ ମଧ୍ୟ ନିର୍ଘଣ୍ଟ ହୋଇଥିବାର କୁହାଯାଉଛି। ଶିବାନନ୍ଦ ଆମ ନୂଆଦିଲ୍ଲୀ ସହଯୋଗୀ ଯାହା ଆମକୁ କହୁଥିଲେ, ପ୍ରାୟତଃ 1:15 ମିନିଟ୍ରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ପ୍ରାୟ 1 ବେଳେ କୁହାଯାଉଛି ଯେ କେତେବେଳେ ମଧ୍ୟ, ଅର୍ଥାତ୍ ଆଉ କିଛି ସମୟ ଭିତରେ ମଧ୍ୟ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବିଜେଡିରୁ ବହିଷ୍କାର ପରେ ନୂଆଦିଲ୍ଲୀ ବିଜେପି ଅଫିସରେ ସେ ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ସୁଜିତ କୁମାର ବିଜେପିରେ ଯୋଗ ଦେଇପାରନ୍ତି। ବିଜେପି ପାର୍ଟି ଅଫିସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ଅଛନ୍ତି। ସେହିପରି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ମଧ୍ୟ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର। ଯେତେବେଳେ ଏଇଭଳି ଖବର ଆସୁଛି, ବିଜୁ ଜନତା ଦଳ କ୍ୟାମ୍ପରେ ନିଶ୍ଚିତ ଭାବରେ ଏକ ବଡ଼ ହଲଚଲ ଦେଖିବାକୁ ମିଳୁଥିବ। ଆମେ ସିଧାସଳଖ ଆଲୋଚନା କରିବା। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ରହିଛନ୍ତି, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ବିଜୁ ଜନତା ଦଳ ପାଇଁ କେତେ ବଡ଼ ଝଟକା ଏବଂ ଏହା ଆଶା ବି କରାଯାଉଥିଲା ଯେ ସୁଜିତ କୁମାର କେତେବେଳେ ମଧ୍ୟ ଦଳ ଛାଡ଼ି ପାରନ୍ତି?
ବଡ଼ ରାଜନୈତିକ ହଟଚମଟ ବୋଲି କୁହାଯାଇପାରେ ଏବଂ ବିଜେଡିର ଆଉ ଏକ ୱିକେଟ ପତନ ହେଲା ବୋଲି କୁହାଯାଇପାରେ। କାରଣ ଯେଭଳି ଭାବରେ ବର୍ତ୍ତମାନ ଜଣଙ୍କ ପରେ ଜଣେ, ମମତାଙ୍କ ପରେ ସୁଜିତ, ଇଏ ଗୋଟେ ବଡ ଝଟକା, ବିଜେଡିକୁ ସବୁଠୁ ବଡ ଝଟକା ଲାଗିଛି ଏବଂ ଆତ୍ମରକ୍ଷା ପାଇଁ ବିଜେଡି ତାଙ୍କୁ ଆଗୁଆ ବହିଷ୍କାର କରିବାର ଗୋଟେ ସଂକେତ ଦେଇଛି। କିନ୍ତୁ ବହିଷ୍କାର କରିବା ପୂର୍ବରୁ ସେ ଦଳ ଛାଡି ସାରିଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି ଏବଂ ସେ ବିଜେପିରେ ଯୋଗ ଦେବେ, ଏଇଟା ମଧ୍ୟ ସ୍ପଷ୍ଟ ହେଇଗଲାଣି। ତେଣୁ ଇଏ ଗୋଟେ ବଡ ରାଜନୈତିକ ଘଟଣାକ୍ରମ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ମମତା ମହନ୍ତ ଛାଡିଲା ପରେ ପରେ ଚର୍ଚ୍ଚା ଚାଲିଥିଲା ଆଉ କିଏ ଅଛନ୍ତି ଲାଇନରେ, ଏବଂ ଏଇ କଥାଟି ଆହୁରି ସ୍ପଷ୍ଟ ହେଇଯାଇଥିଲା ଯେତେବେଳେ ସୁଜିତ କୁମାର ରେଲୱେ ବଜେଟ, ରେଲୱେ ସମ୍ପର୍କରେ ଯୋଉ ଡିସିସନ ନିଆଯାଇଥିଲା, ଖାସ କରିକି ଜୁନାଗଡ଼ ନବରଙ୍ଗପୁର ରେଲୱେ ଲାଇନକୁ ନେଇକି ସେ ଯେଭଳି ଭାବରେ ରେଲୱେ ମନ୍ତ୍ରୀ ଅଶ୍ୱିନୀ କୁମାରଙ୍କୁ ପ୍ରଶଂସା କରିଥିଲେ ଏବଂ ପାର୍ଟି ଲାଇନର ବାହାରକୁ ଯାଇକି ଠିକ ସେଇ ସମୟରେ ବିଜେଡି ସମାଲୋଚନା କରିଥିଲା ବିଜେପିକୁ ଏବଂ କେନ୍ଦ୍ରର ନିଷ୍ପତ୍ତିକୁ ଓଡ଼ିଶା ବାବଦରେ, ରେଲୱେ ବାବଦରେ। ତେଣୁ ଇଏ କଥାରୁ ସ୍ପଷ୍ଟ ହେଇଯାଇଥିଲା ସୁଜିତ କୁମାର ମଧ୍ୟ ମମତାଙ୍କ
ପଦାଙ୍କ ଅନୁସରଣ କରିପାରନ୍ତି। ତାମାନେ ଅବଶିଷ୍ଟ ନେତାଙ୍କ ପାଇଁ ବାଟ ଫିଟେଇ ଦେଲେ କି ସୁଜିତ କୁମାର ଏବଂ ମମତା ମହନ୍ତ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ଦେଖନ୍ତୁ, ଇଏ ଗୋଟେ ନୂଆ ତରିକା ବର୍ତ୍ତମାନ ଆରମ୍ଭ ହଉଛି। ଲୋକସଭାରେ ବିଜେଡିର ଖାତା ଶୂନ ଏବଂ ରାଜ୍ୟସଭାରେ ଧୀରେ ଧୀରେ ବିଜେଡିର ଖାତା ଶୂନ ହବା ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଦୁଇ ଜଣ ସାଂସଦ ଛାଡିବା ଏକାଥରେ କମ ଡିଫରେନ୍ସରେ, କମ ବ୍ୟବଧାନ ଭିତରେ, ଇଏ ଗୋଟେ ବଡ ଝଟକା। ଏବଂ ଯୋଉ କଥା ଆମେ ଟିକେ ପୂର୍ବରୁ ମଧ୍ୟ ଆଲୋଚନା ଏଠି ହଉଥିଲା, ସବୁଠୁ ବଡ କଥା ହେଲା ଏଭଳି ପରିସ୍ଥିତି ବିଜେଡିରେ କାହିଁକି ହେଇଛି, ବିଜେଡି ବର୍ତ୍ତମାନ କାହିଁକି ଏତେ ବଡ ଝଟକା ର ସାମ୍ନା କରୁଛି। ତେଣୁ କଥା ହଉଛି ନିର୍ବାଚନ ପରେ ଯୋଉ ପ୍ରକାର ପଦକ୍ଷେପ ନିଆଯିବା କଥା, ଅନେକ ଆଶା କରୁଥିଲେ ବିଜେଡିରେ ଯୋଉମାନେ ଅଛନ୍ତି, ଦଳ ସ୍ତରର କର୍ମୀ ହୁଅନ୍ତୁ ବା ନେତା ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସେମାନେ ସମସ୍ତେ ଆଶା କରୁଥିଲେ ଗୋଟେ ବଡ କୋର୍ସ କରେକ୍ସନ ହବ, ବଡ ପରିବର୍ତ୍ତନ ହବ ବିଜେଡିରେ, ବିଜେଡିର ରଣନୀତିରେ, ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାରରେ। କିନ୍ତୁ ଯୋଉ ଯୋଉ ଫୋର୍ସ ପାଇଁ ବିଜେଡି ଏତେ ବଡ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ଯୋଉ ବ୍ୟକ୍ତିମାନଙ୍କ ପାଇଁ, ଯୋଉ ନେତାମାନଙ୍କ ପାଇଁ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଲା, ବର୍ତ୍ତମାନ ଦେଖାଯାଉଛି ଯେ ନବୀନ ବାବୁ ଯିଏ ହେଉଛନ୍ତି ବିଜେଡିର ସୁପ୍ରିମୋ, ସେ ସେଇମାନଙ୍କ ଉପରେ ହିଁ ଭରସା କରିବା, ଅଧିକ ଭରସା କରିବା ଆରମ୍ଭ କରିଛନ୍ତି। ତେଣୁ ଏଇଟାକୁ ନେଇକି ଅନେକ ଯୋଉମାନେ ଲମ୍ବା ଟାଇମ ପାଇଁ ରାଜନୀତି, ଦୀର୍ଘ ସମୟ ପାଇଁ ରାଜନୀତିରେ ରହିବାକୁ ଚାହୁଁଛନ୍ତି, ଲଙ୍ଗ ଟର୍ମ ପାଇଁ ପଲିଟିକ୍ସ କରିବାକୁ ଚାହୁଁଛନ୍ତି, ସେମାନେ ଆଉ ବିଜେଡିକୁ ନିରାପଦ ରାଜନୈତିକ ମଞ୍ଚ ବୋଲି ମନେ କରୁନାହାନ୍ତି। ତେଣୁ ଇଏ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲା, ଇଏ ବିଜେଡି ପାଇଁ ଗୋଟେ ବଡ ଝଟକା। ଯେ ପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ ତାଙ୍କର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆଣିନାହାନ୍ତି ଏବଂ କର୍ମୀ ନେତାଙ୍କୁ ଭରସାକୁ ନେଇନାହାନ୍ତି, ଏ ବିପର୍ଯ୍ୟୟ ପାଇଁ ଯୋଉମାନେ ଦାୟୀ ସେମାନଙ୍କୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି, ସେ ପର୍ଯ୍ୟନ୍ତ ବିଜେଡିରେ ଏଇ ପ୍ରକାର ସ୍ଥିତି ଲାଗି ରହିବ ଏବଂ ଜଣଙ୍କ ପରେ ଜଣେ ନେତା ନିଶ୍ଚିତ ଭାବରେ ଦଳ ଛାଡିବେ, ତାର ସଂକେତ ମିଳିସାରିଛି। ତେଣୁ ଏଇଟା ହଉଛି କୋର୍ସ କରେକ୍ସନ ଯଦି ଠିକ ଭାବରେ ବିଜେଡି ନ କରେ, ଆଗାମୀ ଦଳ ତ ନିର୍ବାଚନରେ ବିପର୍ଯ୍ୟୟର, ଚରମ ବିପର୍ଯ୍ୟୟର ସାମ୍ନା ହେଲା, ଆଗକୁ ଦଳର ସ୍ଥିତି ମଧ୍ୟ ଦୋହଲିଯିବ, ଦଳର ସ୍ଥିତି ଦୋହଲିଯିବା ଆରମ୍ଭ କରିଛି। ତେଣୁ ଏକଥାକୁ ଠିକ ଭାବରେ ବିଜେଡି ସୁପ୍ରିମୋ ଯେପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି, ଜଣକ ପରେ ଜଣେ ନେତା ଦଳ ଛାଡିବା ଇଏ ଗୋଟେ ନିଶ୍ଚିତ ଭାବରେ
ଅର୍ଥାତ୍ କୋଉଠି ନା କୋଉଠି 2024 ବିପର୍ଯ୍ୟୟକୁ ଦଳ ଏପର୍ଯ୍ୟନ୍ତ ମ୍ୟାନେଜ କରିପାରୁନି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କ୍ଷମତାରୁ ଯିବା ପରେ ନେତୃତ୍ୱ ଉପରୁ ଆସ୍ଥା ଧୀରେ ଧୀରେ ହରାଉଛନ୍ତି ବିଜୁ ଜନତା ଦଳର ବଡ଼ ବଡ଼ ନେତା।
ଇଏ ହଉଛି ତାର ସଂକେତ। ଖୋଲାଖୋଲି ଭାବରେ ଗୋଟେ ପଟେ ଦେଖିବେ ବିଜେଡିର ଜଣଙ୍କ ପରେ ଜଣେ ନେତା ଛାଡିବା ଏବଂ ଅପରପକ୍ଷରେ ବିଜେପିର ଯୋଉ ରଣନୀତି, ବିଜେପି ଯୋଉ ଗୋଟି ଚାଳନା କରିଛି, କନଭର୍ସନ, ପଲିଟିକାଲ କନଭର୍ସନ ତାକୁ କୁହାଯାଇପାରେ। ବିଜେଡିରୁ ଆସିକି ବିଜେପିରେ ଯୋଗ ଦବା, ମମତା ମହନ୍ତ ଆସିଲେ, ବିଜେଡି ଛାଡିଲେ, ବିଜେପିରେ ସାମିଲ ହେଲେ ଏବଂ ବିଜେପିରୁ ସାଂସଦ ହେଲେ। ବର୍ତ୍ତମାନ ସୁଜିତ କୁମାର ଠିକ ସେଇ ଲାଇନରେ ଯାଉଛନ୍ତି, ସିଏ ମଧ୍ୟ ତାଙ୍କର ମଧ୍ୟ ପଲିଟିକାଲ କନଭର୍ସନ ହବ। ତେଣୁ ଗୋଟେକ ପରେ ଗୋଟେ ବିଜେଡିର ଖାତା ଖାଲି ହେଇଯିବ, ସେଇଭଳି ଆଡକୁ ଯାଉଛି। ତେଣୁ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ ଯୋଉ ପ୍ରକାର କୋର୍ସ କରେକ୍ସନ କରିବା କଥା। 24 ନିର୍ବାଚନ ପରେ ଲୋକଙ୍କର ଆସ୍ଥା ଭାଜନ ହଉନି, ବିଜେଡି ନିଜ କର୍ମୀଙ୍କର ଆସ୍ଥା ଭାଜନ ହେଇପାରୁନି, ନେତାଙ୍କର ଆସ୍ଥା ଭାଜନ ହେଇପାରୁନି ଏବଂ ଯୋଉ ଶକ୍ତି ମାନେ ଦାୟୀ।
ତ ଭାରତୀୟ ଜନତା ପାର୍ଟି ନିଜ ସଂଗଠନକୁ ମଜବୁତ କରିବାର ପ୍ରୟାସ ଆରମ୍ଭ କଲାଣି। ଗୋଟେ ପଟେ ସଦସ୍ୟତା ଅଭିଯାନ, ଅନ୍ୟପଟେ ଜଣଙ୍କ ପରେ ଜଣେ ସଦସ୍ୟ, ଛୋଟ ସଦସ୍ୟ ବି ନୁହେଁ, ବିଜୁ ଜନତା ଦଳର ବଡ଼ ବଡ଼ ସଦସ୍ୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଆସିବା, ଇଏ କ'ଣ ସୂଚଉଛି ଯେ ବିଜୁ ଜନତା ଦଳ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ ହେଲାଣି କି? ଏବଂ ଯେଉଁ କଥା ବାର ବାର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ କହୁଥିଲେ ଯେ ଆଗାମୀ ସମୟରେ ହୁଏତ ବିଜେଡିରେ ବିସ୍ଫୋରଣ ବି ହୋଇପାରେ, ଇଏ ତାର ଏକ ଛୋଟ ସଂକେତ ଆରମ୍ଭ ହେଲା କି? ଏଇ ଛୋଟ ସଂକେତରୁ ଆହୁରି କିଛି ବଡ଼ ଆଭାସ ମିଳିବ କି? ଏବଂ ବଡ଼ ବିତର୍କ ମଧ୍ୟ ଆମେ ଆଗକୁ କରିବା। କିନ୍ତୁ ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ।